ଗଞ୍ଜାମ ଜିଲ୍ଲାରେ ଆଜିଠୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି କୋଭାକ୍ସିନ୍ ଟିକାକରଣ। 126ଟି କେନ୍ଦ୍ରରେ ଟିକା ଦିଆଯାଉଛି। ଯେଉଁମାନେ ପ୍ରଥମ ଡୋଜ୍ ନେବେ ସେମାନେ କୋଭାକ୍ସିନ୍ ନେଉଛନ୍ତି। ଯେଉଁମାନେ ପ୍ରଥମ ଡୋଜ୍ କୋଭିସିଲ୍ଡ ନେଇଛନ୍ତି ସେମାନେ ଦ୍ୱିତୀୟ ଡୋଜ୍ ବି କୋଭିସିଲ୍ଡ ନେବେ। ସହରରେ ଏଥିପାଇଁ 15ଟି ଟିକାକରଣ କେନ୍ଦ୍ର ଖୋଲାଯାଇଛି। ମୋଟ 126ଟି କେନ୍ଦ୍ର ଖୋଲାଯାଇଥିବା ବେଳେ 99ଟି କେନ୍ଦ୍ରରେ କୋଭାକ୍ସିନ୍ ଏବଂ 56ଟି କେନ୍ଦ୍ରରେ କୋଭିସିଲ୍ଡ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। ବ୍ରହ୍ମପୁରରେ ଶନିବାର 1,40,000 କୋଭାକ୍ସିନ୍ ପହଞ୍ଚିଛି। ଭୁବନେଶ୍ୱର ପରେ ଗଞ୍ଜାମ ଜିଲ୍ଲାରେ ଦିଆଯାଉଛି କୋଭାକ୍ସିନ୍ ଟିକା। ବ୍ରହ୍ମପୁରରେ ଏପର୍ଯ୍ୟନ୍ତ 5,77,448 ଜଣ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 1,33,226 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। କୋଭାକ୍ସିନ୍ ଟିକା ଆଜି ଗଞ୍ଜାମ ଜିଲ୍ଲାରେ ଦିଆଯାଉଛି। କେମିତି ପ୍ରକ୍ରିୟା ରହିଛି ଏବଂ କେତେ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିକା ଦିଆସରିଛି, ସିଧାସଳଖ ଯିବା ଜାଣିବା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ପାଖକୁ। ପ୍ରକାଶ, କ'ଣ ଅଧିକ ଅପଡେଟ୍ ଏ ସମ୍ପର୍କରେ ରହୁଛି? ଟିକାକରଣ ଅଭିଯାନ ସୁରୁଖୁରୁରେ ଚାଲିଛି, କୋଭାକ୍ସିନ୍ ଟିକା ଦିଆଯାଉଛି ଆଜି ଗଞ୍ଜାମ ଜିଲ୍ଲାରେ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ଭଲ ଖବର ବୋଲି ଆମେ କହିପାରିବା, କାରଣ ଯେହେତୁ ଗଞ୍ଜାମ ବାସିନ୍ଦା ବେଶ ଶୃଙ୍ଖଳିତ ଆଚରଣ କରୁଛନ୍ତି, ସଂଯମତା ରକ୍ଷା କରୁଛନ୍ତି, ଏଥିପାଇଁ କୋଭିଡ ସଂକ୍ରମଣରେ ମଧ୍ୟ ସୁଧାର ଆସିଛି। ଅନ୍ୟପଟେ ଯେମିତିକି ଲଗାତାର ଭାବେ ଜାନୁଆରୀ ମାସରୁ ଚାଲୁ ରହିଥିଲା କୋଭିସିଲ୍ଡ ଟିକାକରଣ, ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଛି କୋଭାକ୍ସିନ୍ ଟିକାକରଣ। ଏଥିପାଇଁ 1,40,000 ଟିକା ଆସି ପହଞ୍ଚି ସାରିଛି। ସମଗ୍ର ଗଞ୍ଜାମ ଜିଲ୍ଲାରେ 126ଟି କେନ୍ଦ୍ର କରାଯାଇଥିବା ବେଳେ କେବଳ କୋଭାକ୍ସିନ୍ ଟିକା ଦେବା ପାଇଁ ସେଥିରୁ 99ଟି କେନ୍ଦ୍ରରେ ଉପଲବ୍ଧ ଅଛି ଟିକା। ସେହିପରି କୋଭିସିଲ୍ଡ ଟିକା 56ଟି କେନ୍ଦ୍ରରେ ଉପଲବ୍ଧ ଅଛି। ଉଭୟ ଟିକା କଥା ଯଦି ଆମେ ଦେଖିବା, ତାହେଲେ 29ଟି କେନ୍ଦ୍ରରେ ଉପଲବ୍ଧ ଅଛି। ପୂର୍ବ ବୁଲେଟିନ୍ ଆମେ ଯେମିତି ଦେଖାଇଥିଲେ ସିଟି ହସ୍ପିଟାଲ କିପରି ସୁଚାରୁ ରୂପେ କୋଭାକ୍ସିନ୍ ଟିକା, କୋଭିସିଲ୍ଡ ଟିକାକରଣ ଚାଲିଛି। ଠିକ୍ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗିରି ରୋଡ଼ର ଯେଉଁ ଅଛି ଭିବିଗିରି ଗାର୍ଲସ ହାଇସ୍କୁଲ, ସେଠି ଆମେ ଅଛୁ। ଏଠି ମଧ୍ୟ ସୁଚାରୁ ରୂପେ ଚାଲିଛି। ଯେଉଁମାନେ କୋଭାକ୍ସିନ୍ ଟିକା, ଅର୍ଥାତ୍ ଯେଉଁମାନେ ପ୍ରଥମ ଡୋଜ୍ ନେବାକୁ ଆସିଛନ୍ତି, ସେମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯାଉଛି, ଆଉ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବା ପାଇଁ ଆସିଛନ୍ତି ସେମାନଙ୍କୁ କୋଭିସିଲ୍ଡ ଟିକା ଦିଆଯାଉଛି। ସେମିତି ଜଣେ ବ୍ୟକ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଯେଉଁ ଗୋଟେ ଗ୍ୟାପ୍ ଥିଲା ଯେ ପ୍ରଥମ ଟିକା ନେବା ପରେ ଦ୍ୱିତୀୟ ଟିକା ମଧ୍ୟରେ ଯେଉଁ ଗୋଟେ ସମୟ ସୀମା ଥିଲା, ସେଟା ପୂରଣ ହେଲା ପରେ ଆପଣ ଆସିଲେ ନା ଟିକା ଅଭାବ ଯୋଗୁଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା?
ନାଇଁ, ମୋର ପୂରଣ ହେଲା ପରେ ଆସିଲି। କାହିଁ ମଝିରେ ହେଉଛି ମୋତେ କୋଭିଡ଼ ହେଇଥିଲା ପଜିଟିଭ୍, ଯେଉଁଟାକି 2 ମନ୍ଥରୁ 3 ମନ୍ଥସ୍ ମୋତେ ଡକ୍ଟର ଆଡ଼ଭାଇସ୍ ଅନୁସାରେ ମୁଁ ଆଜି ଆସିଲି। ମୋର ଯେଉଁଟା ଆଜି ଡେଟ୍ ଥିଲା ସେମାନଙ୍କର, ସେଥିପାଇଁ ମୁଁ ଆଜି ଆସିକି ମୋର ସେକେଣ୍ଡ ଟିକାଟା ଦେଲି ମୁଁ।
କିଛି ଅପେକ୍ଷା କରିବାକୁ ପଡ଼ିଲା କି ଆପଣଙ୍କୁ?
ନାଇଁ, କିଛି ଅପେକ୍ଷା କଲା ନାହିଁ। ବହୁତ ଭଲ ଆରେଞ୍ଜମେଣ୍ଟ ତ ହେଇଛି। ମୁଁ ତ ଆସିଲି ଗୋଟେ ମିନିଟ୍ରେ ଆସି ମୁଁ ଦେଇପାରିଲି, କିଛି ଅସୁବିଧା ନାହିଁ।
ଚାଲିଛି ବୋଲି ଆପଣ କହିପାରିବେ ନା?
ହଁ, ନିଶ୍ଚୟ ସୁଚାରୁ ରୂପେ ଚାଲିଛି। ଆପଣ ଦେଖୁଥିବେ ଯେତିକି ଅଛନ୍ତି ବହୁତ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି ସୋସିଆଲ ଡିଷ୍ଟାନ୍ସ। ମୁଁ ଗୋଟେ ମିନିଟ୍ରେ ଦେଇକି ଆସିଲି।
ଜଣେ ଭାଇଙ୍କୁ ଆମେ ଅନୁରୋଧ କରିବା ଯେ ସାର୍, ଆପଣ ମାସ୍କ ପିନ୍ଧୁଛନ୍ତି କିନ୍ତୁ ତଳକୁ ଖସି ଯାଇଛି, ଦୟାପୂର୍ବକ ମାସ୍କଟା ପିନ୍ଧନ୍ତୁ। କ'ଣ କହିବେ, ପ୍ରଥମ ଡୋଜ୍ ନେବା ପାଇଁ ଆସିଛନ୍ତି ନା?
ନାଇଁ, ଦ୍ୱିତୀୟ ଡୋଜ୍ ଦେବା ପାଇଁ ଆସିଛୁ, କିନ୍ତୁ ଦ୍ୱିତୀୟ ଡୋଜ୍ ଦେବାରେ ତ ଏବେ 7-8 ଦିନ ଡେରି ହେଇଗଲାଣି, କିନ୍ତୁ ଠିକ୍ ଭାବରେ ଚାଲିଛି।
28 ତାରିଖ ପରଠୁ ହେଇପାରୁନଥିଲା, ଯେହେତୁ ଟିକାର ଅଭାବ ରହିଥିଲା ତ ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଟିକା ଗଚ୍ଛିତ ଅଛି, ଏଣୁ କୌଣସି ନିରାଶ ହେବାକୁ ପଡ଼ିବନି କି ଅପେକ୍ଷା କରିବାକୁ ପଡ଼ିବନି। କ'ଣ କହିବେ?
ଠିକ୍ ଅଛି, ଟିକେ ଲେଟ୍ ଅଛି ମାତ୍ର ଟାଇମ୍।
ପ୍ରବୀଣ, ଶୁଣୁଥିଲେ ଯେ ବର୍ତ୍ତମାନ ଟିକାକରଣ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଯଦି ଆମେ ଗଞ୍ଜାମ ଜିଲ୍ଲାର 45+ କଥା ଯଦି ଆମେ ଦେଖିବା, ତାହେଲେ ପ୍ରଥମ ଡୋଜ୍ 5,77,448 ଜଣ ନେଇସାରିଛନ୍ତି। ସେକେଣ୍ଡ ଡୋଜ୍ 1,33,226 ଜଣ ନେଇସାରିଛନ୍ତି। ଠିକ୍ ସେପରି 18+ କଥା ଯଦି ଦେଖିବା, 3,34,223 ଜଣ ନେଇଛନ୍ତି। ଗଞ୍ଜାମ ଜିଲ୍ଲାର ଟାର୍ଗେଟ କଥା ଯଦି ଆମେ ଦେଖିବା, ତାହେଲେ 26,38,135 ଜଣଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ପ୍ରାୟ ଜନସଂଖ୍ୟା ଯଦି ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲାର 38 ଲକ୍ଷ 40 ଲକ୍ଷ ଭିତରେ ଯେଉଁ ରହିଛି, ସେଥିରୁ ଏଇ 26,38,135 ଜଣଙ୍କୁ ଟିକା ଦେବା ପାଇଁ ଚିହ୍ନଟ କରାଯାଇଛି। ଆଉ ଟିକାର ଅଭାବ ରହିବ ନାହିଁ କି ଏଣିକି ଲୋକଙ୍କୁ ଆଉ ନିରାଶ ହେଇ ଯିବାକୁ ଫେରିବାକୁ ପଡ଼ିବ ନାହିଁ, କାରଣ ଟିକା ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। କୋଭିସିଲ୍ଡ ଟିକା କଥା କୁହନ୍ତୁ, କୋଭାକ୍ସିନ୍ ଟିକା କଥା କୁହନ୍ତୁ, କୋଭାକ୍ସିନ୍ 1,40,000 ଥିବାବେଳେ କୋଭିସିଲ୍ଡ 85,000 ଟିକା ଆସି ଏଠି ପହଞ୍ଚିଛି। ଏଥିପାଇଁ ଯେଉଁ 126ଟି କାଉଣ୍ଟର କରାହେଇଛି, ଲୋକଙ୍କୁ ଆଉ ନିରାଶ ହେବାକୁ ପଡ଼ିବ ନାହିଁ କି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପ୍ରବୀଣ।
ବିଲକୁଲ ପ୍ରକାଶ, ଏହି ଅଭିଯାନରେ ଏଭଳି କିଛି ତତ୍ପରତା ଦରକାର ଯେମିତି ଆମେ ଟିକାକରଣ ଟାର୍ଗେଟକୁ ପୂରା କରିପାରିବା ଏବଂ ସମସ୍ତ ଜିଲ୍ଲାବାସୀଙ୍କୁ ଖୁବ୍ ଶୀଘ୍ର ଟିକା ଦେଇପାରିବା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରକାଶ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।